କେସିଆରଙ୍କ ବିରିୟାନୀ ରାଜନୀତି। ଓଡ଼ିଆ ନେତାଙ୍କୁ ହାଇଦ୍ରାବାଦରେ ବିରିୟାନୀ ଖୁଆଇଲେ କେ ଚନ୍ଦ୍ରଶେଖର ରାଓ। ବିଆରଏସ୍ ମୁଖ୍ୟଙ୍କ ଅତିଥି ସତ୍କାର ଭିତରେ ଆରମ୍ଭ ହେଲା ଚର୍ଚ୍ଚା। ଓଡ଼ିଶାରେ ଆଉ କିଏ ହେବେ ସାମିଲ, କଣ ପଡ଼ିବ ପ୍ରଭାବ, ମତ ରଖିଲେ ବରିଷ୍ଠ ନେତା ଓ ରାଜନୀତି ସମୀକ୍ଷକ। କେନ୍ଦ୍ରାପଡ଼ାରେ ବିଜେପି ବନାମ ଅପରାଜିତା। ରୋଡ ଶୋରେ ଶକ୍ତି ପ୍ରଦର୍ଶନ କଲେ ଭୁବନେଶ୍ୱର ସାଂସଦ। ସାମିଲ ହେଲେ ଶତାଧିକ କର୍ମୀ, ହେଲେ ଆସିଲେନି ବରିଷ୍ଠ ନେତା। ଜିଲ୍ଲା କାର୍ଯ୍ୟକାରିଣୀରେ ସଭାପତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଲେ ଏକାଠି। ହିଣ୍ଡେନବର୍ଗ ରିପୋର୍ଟ ପରେ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହଲଚଲ। ଆଦାନୀ ଗ୍ରୁପ୍ ସେୟାରରେ ଘଟିଲା 20% ହ୍ରାସ। ବିଶ୍ୱ ଧନୀ ତାଲିକାରେ 7 ନମ୍ବରକୁ ଖସିଲେ ଗୌତମ ଆଦାନୀ। 2 ଦିନରେ ହରାଇଲେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା। ମଝି ଆକାଶରେ ଦୁର୍ଘଟଣା, ଜଳିଗଲା ବାୟୁସେନାର ଲଢୁଆ ବିମାନ। ମଧ୍ୟପ୍ରଦେଶ ମୋରନାରେ ସୁଖୋଇ 30 ଏବଂ ମିରାଜ 2000 ଅଭ୍ୟାସ ବେଳେ ଦୁର୍ଘଟଣା। 2 ଜଣ ପାଇଲଟ ସୁରକ୍ଷିତ, ଜଣେ ଶହୀଦ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ଅଟା ହେଉଛି ମହଙ୍ଗା। ବର୍ଷକରେ ବଢ଼ିଲାଣି 40%। 40ରୁ 45 ଟଙ୍କାରେ ପହଞ୍ଚିଲା କିଲୋ ପିଛା ପ୍ୟାକେଟ୍ ଅଟା ଦାମ। ସେପଟେ ଦର କମାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ମିଲର ଓ ଛୋଟ ବ୍ୟବସାୟୀଙ୍କୁ ସୁଲଭ ମୂଲ୍ୟରେ ଗହମ ଯୋଗାଇବାକୁ ଟେଣ୍ଡର। ଅଧିକ ସମୟ ମୋବାଇଲ ଦେଖୁଥିଲେ ସାବଧାନ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ମୋବାଇଲ ଓ ଲାପଟପ୍ର ଘଣ୍ଟା ଘଣ୍ଟା ବ୍ୟବହାର। ଟେକ୍ନେକ୍ର ହୋଇପାରନ୍ତି ଶିକାର। ଡାକ୍ତରଖାନାରେ ବଢୁଛି ବେକ, ପିଠି, ହାତ ବ୍ୟଥାରେ ପୀଡ଼ିତ ରୋଗୀ। ସ୍କୁଲ କଲେଜ ପିଲାଙ୍କ ସଂଖ୍ୟା ଅଧିକ। ଏବଂ ଆଜିଠୁ ଖଣ୍ଡଗିରି କୁମ୍ଭମେଳା। ଖଣ୍ଡଗିରି ଓ ଉଦୟଗିରିରେ ସାଧୁସନ୍ଥଙ୍କ ଭିଡ଼। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। 9 ଦିନ ଧରି ଚାଲିବ ମେଳା, କମ୍ପିବ ଯାତ୍ରା ପେଣ୍ଡାଲ। ସେପଟେ ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।